ସରକାରୀ ଚାକିରିଆ ସାବଧାନ, ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ହୁସିଆର। ସରକାର ଆଣିଲେ କଡ଼ା ନିୟମ, ପ୍ରାଇଭେଟ୍ ଚାକିରିଆଙ୍କୁ ବି ଲାଗିବ ଛାଟ। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କହିଛନ୍ତି, ଯଦି କେହି ସରକାରୀ ଚାକିରିଆ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରେ, ତାହେଲେ ହେବ ବଡ଼ ଆକ୍ସନ, କଟିଯିବ 20% ଦରମା। ଆସାମର ସରକାରଙ୍କ କଡ଼ା ନିୟମ, ସରକାରୀ କର୍ମଚାରୀ ଯଦି ପ୍ରଥମ ପତ୍ନୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରନ୍ତି, ସେମାନଙ୍କୁ ଲାଗିବ ଆର୍ଥିକ ଛାଟ, କଟିଯିବ 20% ଦରମା। ଏବେ ଅନେକ ଲୋକ ଅନୈତିକ ଭାବେ ବିବାହ କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ଆସାମ ହିମନ୍ତ ସରକାର ଏଭଳି ଘୋଷଣା କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କୁ ଦରମାର 20% ମିଳିବ। ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମା କହିଛନ୍ତି, ଏପରି ପରିସ୍ଥିତିରେ ସରକାର କର୍ମଚାରୀଙ୍କ ଦରମାର 20% କାଟି ପ୍ରଥମ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ପଦକ୍ଷେପ ବିଷୟରେ ବିଚାର କରାଯାଉଛି, କାରଣ ଅନେକ ମାମଲା ସାମ୍ନାକୁ ଆସିଛି ଯେଉଁଥିରେ କର୍ମଚାରୀମାନେ ଛାଡ଼ପତ୍ର ଦେବା ଆଗରୁ ଦ୍ୱିତୀୟ ବିବାହ କରିଦେଉଛନ୍ତି, ଯାହା ଗୋଟିଏ ପରିବାରକୁ ଛାରଖାର କରିଦେଉଛି। ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ମାମଲା କୋର୍ଟରେ ଥିବା ପର୍ଯ୍ୟନ୍ତ ଦରମା କାଟ ଜାରି ରହିପାରିବ, ଯାହାଦ୍ୱାରା ପ୍ରଥମ ପତ୍ନୀକୁ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବିନା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶର୍ମା କହିଛନ୍ତି, ସରକାର ପ୍ରଯୁଜ୍ୟ ଆଇନ ଏବଂ ସେବା ନିୟମ ଉଲ୍ଲଂଘନ କରୁଥିବା କର୍ମଚାରୀମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ। ଏହି ପ୍ରସ୍ତାବିତ କାର୍ଯ୍ୟାନୁଷ୍ଠାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆସାମ ବହୁ ବିବାହ ବିରୁଦ୍ଧରେ ଏହାର ଆଇନଗତ ଏବଂ ପ୍ରଶାସନିକ ଢାଞ୍ଚାକୁ କଡ଼ାକଡ଼ି କରିବାକୁ ଚେଷ୍ଟା କରୁଛି। ଆସାମ ପୂର୍ବରୁ ଏହାର ୟୁସିସି ମାଧ୍ୟମରେ ବହୁ ବିବାହକୁ ନିଷିଦ୍ଧ କରିସାରିଛି। ପ୍ରାଇଭେଟ କର୍ମଚାରୀଙ୍କ ଉପରେ ବି ଲାଗୁ। ଆସାମ ପୂର୍ବରୁ ବହୁ ବିବାହ ନିଷେଧ ନିୟମକୁ ଏହାର ନାଗରିକ ଆଇନ ଢାଞ୍ଚାରେ ସାମିଲ କରିଛି, ଯେତେବେଳେ ସରକାରୀ ସେବା ନିୟମ ମଧ୍ୟ ଦ୍ୱିତୀୟ ବିବାହକୁ ନିଷେଧ କରିଛି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ସରକାର ଘରୋଇ କ୍ଷେତ୍ରରେ ମହିଳାମାନଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବାକୁ ବିଚାର କରୁଛି। ସେ କହିଛନ୍ତି, ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କୁ ଏହାର ପରିସରଭୁକ୍ତ କରିବା ପାଇଁ ଏକ ଆଇନଗତ ପଦକ୍ଷେପ ବିଚାର କରାଯାଉଛି। ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଛାଡ଼ପତ୍ର ବିନା ସ୍ୱାମୀଙ୍କ ଦ୍ୱାରା ପରିତ୍ୟକ୍ତ ମହିଳାମାନେ ଯେପରି ଆର୍ଥିକ ସମସ୍ୟା ନ ଭୋଗନ୍ତି। ଉତ୍ତରାଖଣ୍ଡ ଏବଂ ଗୁଜରାଟ ପରେ ଆସାମ ହେଉଛି ସମାନ ନାଗରିକ ସଂହିତା କାର୍ଯ୍ୟକାରୀ କରିବାରେ ତୃତୀୟ ରାଜ୍ୟ। Bureau report, Kanak digital.